ବ୍ରେକ୍ ମାରି ଦେଇକି ରହିଯାଇଛି।
କିଏ କୋଉଠି ଅଛ, ଦୌଡ଼ି ଆସ। ଗୋଟିଏ ଗାଡ଼ି 8ଟି ଦୋକାନ ଉପରେ ଚଢ଼ିଗଲା, 15 ଜଣ ଲୋକଙ୍କ ଉପରେ ଚଢ଼ିଗଲା। ଦର୍ଶକ ବନ୍ଧୁ, କିଏ କୋଉଠି ଅଛ, ଧାଇଁ ଆସ, ଆସ ଉଦ୍ଧାର କରିବା, ମତେ ଉଦ୍ଧାର କର, ମୁଁ ଏଠି ପଶିଛି, ମୋ ଉପରେ କାନ୍ଥ ପଡ଼ିଛି, ମୋ ଉପରେ ବାଉଁଶ ପଡ଼ିଛି, ମୋ ଉପରେ ଘର ପଡ଼ିଛି। ଦର୍ଶକ ବନ୍ଧୁ, ଏମିତି କିଛି ଚିତ୍କାର କରୁଛନ୍ତି ସମସ୍ତେ। ଦର୍ଶକ ବନ୍ଧୁ, ଯେଉଁ ଦୃଶ୍ୟକୁ ଆମେ ଆପଣଙ୍କୁ ଦେଖାଇ ପାରୁନାହୁଁ, ନିଶାସକ୍ତ ଅବସ୍ଥାରେ 8ଟି ଦୋକାନ ଘର ଉପରେ ମଦ୍ୟପ ଡ୍ରାଇଭର ଏମିତି ଏକ ଗାଡ଼ି ଚଢ଼ାଇ ଦେଇଛି। ଦର୍ଶକ ବନ୍ଧୁ, ଏ ଘଟଣା ଏତେ ବିଭତ୍ସ ଯାହା ସାଧାରଣ ଆଖିରେ ଆମେ ଦେଖିପାରିବା ନାହିଁ। ଜଗତସିଂହପୁର ଜିଲ୍ଲା ପାରାଦୀପ ବେଳାଭୂମିରେ ଏମିତି ଏକ ଅଘଟଣ ଘଟିଛି। 8ଟିରୁ ଅଧିକ ଦୋକାନ ଉପରେ ଗୋଟିଏ ବୋଲର ଗାଡ଼ି ମାଡ଼ି ଯାଇଛି। ଦର୍ଶକ ବନ୍ଧୁ, 5 ଜଣ ଅତୀବ ଗୁରୁତର ହୋଇଛନ୍ତି। 5 ଜଣକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। 10 ଜଣ ଅଧିକ ଆହତ ହୋଇଛନ୍ତି। ଦର୍ଶକ ବନ୍ଧୁ, ଘଟଣା ବୁଝୁ ବୁଝୁ ଜଣାପଡ଼ିଲା ନିଶାସକ୍ତ ଅବସ୍ଥାରେ ଡ୍ରାଇଭର ଜଣକ ଗାଡ଼ି ଚଳାଉଥିଲା। ହଁ, ନିଶାସକ୍ତ ଅବସ୍ଥାରେ ଡ୍ରାଇଭର ଜଣକ ଗାଡ଼ି ଚଳାଉଥିବା ବେଳେ ଏମିତି ଏକ ଅଘଟଣ ସାମ୍ନାକୁ ଆସିଛି। ଏକ ଦୁଇ ନୁହଁ, ଏକା ସାଙ୍ଗରେ 8ଟି ଦୋକାନ ଘର ଉପରେ ଗାଡ଼ି ଚଢ଼ାଇ ଦେଇଛି ଏ ମଦ୍ୟପ ଡ୍ରାଇଭର। ମଦ ପିଇ ଗାଡ଼ି ଚଳାଉଥିଲା, ଏବେ 15 ଜଣଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଛି। ଦର୍ଶକ ବନ୍ଧୁ, 5 ଜଣଙ୍କ ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି। ତାଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହୁରି 10 ଜଣଙ୍କର ଚିକିତ୍ସା ଚାଲିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଯାହା ସୂଚନା ଆସୁଛି, ପାରାଦୀପ ଉପଖଣ୍ଡ ରଙ୍ଗିଆଗଡ଼ର ଜଣେ ଯୁବକ ଯେ ଅନ୍ୟ 3 ଜଣ ସାଙ୍ଗଙ୍କ ସହ ମିଶି ମଦ୍ୟପାନ କରିଥିଲେ। ଆଉ ନିଶାସକ୍ତ ଅବସ୍ଥାରେ ପାରାଦୀପ ସମୁଦ୍ର ବେଳାଭୂମିରେ ଦ୍ରୁତ ଗତିରେ ଗାଡ଼ି ଚଳାଉଥିଲେ। ଏହି ସମୟରେ ଗାଡ଼ିଟି ଭାରସାମ୍ୟ ହରାଇ ବେଳାଭୂମି କଡ଼ରେ ଥିବା ଉଠା ଦୋକାନୀ ଗୁଡ଼ିକ ଉପରେ ଚଢ଼ି ଯାଇଥିଲା। ପାଖାପାଖି 8ରୁ ଅଧିକ ଦୋକାନ ଉପରେ ଗାଡ଼ି ମାଡ଼ିଯିବା ଫଳରେ ସେଠାରେ ଉପସ୍ଥିତ 5 ଜଣଙ୍କର ଅବସ୍ଥା ଅତୀବ ଗୁରୁତର ଅଛି। ସଙ୍କଟାପନ୍ନ ଅବସ୍ଥାରେ ଆହୁରି 10 ଜଣ ଉଦ୍ଧାର ହୋଇଛନ୍ତି। ପାଖାପାଖି ମୋଟ 8ଟି ଦୋକାନ 15 ଜଣଙ୍କ ଲୋକ ଉପରେ ଗାଡ଼ି ଚଢ଼ିଛି। ଆହତମାନଙ୍କୁ ପ୍ରଥମେ ପାରାଦୀପ ସ୍ପୋର୍ଟସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର, ଯାହାକୁ ନେଇ ପାରାଦୀପ ମେରାଇନ୍ ପୋଲିସ ନିକଟରେ ଅଭିଯୋଗ କରାଯାଇଛି। ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ତଦନ୍ତ ଜାରି ରଖିଛି। Bureau report, Odisha Bhaskar.